ପାଇଁ ଗାଁକୁ ଆସିଥିଲୁ, ଖାଲି ବରା ଆଳୁ କଷା। ଇଏ ଖାଲି ନନା ଆମର ଖାଲି କଷା ଜରି ଖାଲି ଆଣି ଝୁଲଉଛି ସାମ୍ନାରେ। ବରା ନାହିଁ, ଖାଲି କଷା ଆଣି ଯେମିତି ଝୁଲାନ୍ତି ଲୋକଙ୍କୁ ଇଏ କରିବା। ଦେଖୁନ ସେ କେମିତି ବୁଲଉଛି।
ଖାଇବାକୁ ଦେବେନି, ଖାଲି ଦେଖେଇବେ।
ଏଇ ମାନେ ଆମର ଟିକେ ଏଠି କ୍ଲେ କାମ, ଏଇଠି ଭାବିଛୁ କିଛି କାମ କରିକି ନେଇକି ଯିବୁ ବୋଲି। ଇଏ ଆଣି ଖାଲି କିଛି କାମ କରଉନି, ଖାଲି କଷାକୁ ଯେମିତି ଆଗରୁ ଯେମିତି ଝୁଲାନ୍ତିନି, କଣ ସେଗୁଡ଼ା ସବୁ ଝୁଲାନ୍ତି, କୁକୁଡ଼ାକୁ ଯେମିତି ଟଙ୍ଗେଇ ଦିଅନ୍ତିନି ଆଗରୁ।
କା ଫିଲ୍ମ?
ଜଇ। ଇଏ ସେଇଭଳିଆ ଇଏ ଆଣିକି ଖାଲି କଷାକୁ ଝୁଲଉଛି।
ପୁରା ଟଙ୍କା ବାଟ ଦେଖି।
ବରା ହେଇଛି ନା ଖାଲି କଷା?
ବରା ଅଛି, ଚପ୍ ଅଛି।
ଆଉ କାହିଁ ଆଇଲୁ? ମୁଁ ତ ଖାଇକି ଚା ପିଇ ସାରିଲିଣି, ମୁଁ ଆଉ କଣ ଇଚ୍ଛା ଅଛି ଖାଇବାକୁ?
ମୁଁ କହିଲି ବୋଲି ଆସିଲା।
ଖାଇବୁ ଏବେ? ତୁ ଚା ପିଇଲୁ, ପୁଣି କଣ ଖାଇବୁ?
ଆଉ ଖାଇବେନି।
କଣ ଏଇ?
ନା, ହେଇପାରିବନି।
ମାନେ ଯିବା ବା କାଲି ସକାଳ ହେଲା ମାନେ ଆମେ ପୁଣି ରାଜଗାଙ୍ଗପୁର ବ୍ୟାଗ୍। ହଁ, ସେ ଝୁଲା ତୋର ସରିବନି।
ମାମା ହାଇ ମାରୁଛନ୍ତି ଏଡେ ବଡ ପୁରା, ଏଡେ ବଡ ହାଇ।
ହଁ, କଷା ଦେଖି, କଷା ଦେଖି। ଓ, ଇଏ କଷାଟା ଟିକେ ନେଇ ପଳେଇ ଆଇଲାଣି ଲୋ ମା। ଇଏ ଥାଳି ଧରି ପଳେଇ ଆଇଲାଣି। ତାର ଦିହ ଖରାପ କହିଲା।
ମସରୁମ ତାର।
ମସରୁମ ପନିର ଆଇଲନି?
ଛୁଆଙ୍କର ଡିମାଣ୍ଡ ହବ ଚିଲି।
ଏ ବଡ ବଡ ମସରୁମ ହେଲା। ପନିର ଆଇଲନି?
ଅଧ କିଲିଆ ପେଟେ।
ଆରେ ପନିର ଆଇଲନି?
ପନିର ନାହିଁ, ମସରୁମଟା ଆଇଲା। ପିଲା କହିଲେ କଣ ମସରୁମ ଖାଇବେ, ଏଇ ତ ଟାଣ।
ଇଏ ହସୁଛନ୍ତି, ମୁଁ ଟିକେ ଶୋଇ ପଡ଼ିଲେଣି।
ଖୋଜି ଖୋଜିକିରି ମୁଁ 8 କିଲୋମିଟର 10 କିଲୋମିଟର ଦୂରରୁ ଯାଇ ତାକୁ ଧରିକି ଆଇଛି।
ଏଇବା।
ଗାଁ ଗହଳି ଲୋକ ନା।
ତୁ ବା ପଳେଇଥିଲୁ ଯାଜପୁର ଡିଷ୍ଟ୍ରିକ୍ଟ, କେନ୍ଦ୍ରାପଡ଼ା ଛାଡ଼ିକି ଯାଜପୁର କଟକ ଆଡ଼େ ପଳେଇଲୁ, ଛତ୍ର ବଜାର ନେଇକି ଆଇଲୁ ନା। କହୁଛି ମୁଁ ପଳେଇଲି ଖୋଜି ଖୋଜି 10 କିଲୋମିଟର। ଲିଜଣି।
ଇଏ ମୁଁ କହୁଛି ଶୋଇ ପଡ଼ିଲେଣି, ଦେଖିଲ ଟିକେ ହସୁଛନ୍ତି ତା ଭିତରେ।
ଲିଜଣି।
କଣ ହେଲା?
କଣ କହୁଛୁ କଣ ଲିଜଣି?
କଣ ହେଲା?
କଣ ଗୋଟେ ସେ ମନରେ ମାନେ ଭାବି ଭାବି ହସୁଛି।
ଶୁଣି ହସୁଛି।
ଇଶା, ତୁ ଆଜି ରୋଷେଇ କରିବୁ? ଆରେ ଗୋଟେ ପିଲା ଦେଖ, କାଲି ମାନେ 3 ଦିନ ହେଲାଣି ସେ ମେଡିକାଲରୁ ଉଠି ବସି ପାରୁନଥିଲା। ଯେମିତି ଟିକେ ମାନେ ମାମା ସେ ଡାଇଲଗଟା ମାରିବ, ମାମା କହିବୁ କଣ ସେଟା କଣ?
ଚିଲି ମସରୁମ ଖାଇବେ ତା ଭାଇ, ସେ ଖାଇବ।
ପାଡ଼ ଗଲେ ଡ୍ୟାସ୍ ଉଶ୍ୱାସ।
ଡ୍ୟାସ୍ ଉଶ୍ୱାସ।
ଇଏ ସେଇଆ ଆଉ ପଛ ଉଶ୍ୱାସ, ଇଏ ସେଇଆ 2 ଦିନ ହେଲାଣି।
ତାକୁ ପଚାରିଲା, ଏଇ ରେ ଇଶା, ତୋ ପେଟଟା ଆଜି କେମିତି ଲାଗୁଛି? ମାମା କହିଲେ, ହୁଁ, ପାଡ଼ ଗଲେ ଡ୍ୟାସ୍ ଉଶ୍ୱାସ।
ଇଏ ମାନେ ସେଇଆ। ହଁ ବା, ଆକାଶ ବାଦଲ ଖାଇବେ ନା ସିଏ ଦେଖିବ।
ଲାଗିଛନ୍ତି ଜାଣେ କହିଲୁ ମୋବାଇଲ ଦେଖିବୁ।
ଦି ଭାଇଯାକ।
ନା ନାଇଁ, ତୁ ରୋଷେଇ ଶିଖିଛୁ ମା?
ସବୁ ଫାଷ୍ଟଫୁଡ ଆଇଟମ।
ଆଁ? କଣ ଏଇଟା ଯୋଉ କଣ କରିବୁ, କି ରୋଷେଇ? Chilli mushroom. Chilli mushroom Isha ଶିଖିଗଲାଣି, ମାନେ ଚିନ୍ତା କର।
ସିଏ ଫାଷ୍ଟ ଫୁଡ ଆଇଟମ ବଢିଆ କରେ।
ସେଇ ଲାଗିବା ସିଏ ସେମିତି ହଉଛି।
ମୋମୋସ୍ କରେ।
ପକା।
ମୋମୋସ କରେ, ଚିଲି ମସରୁମ କରେ, ମ୍ୟାଗି କରେ।
ଭଲରେ କ୍ଲିୟର କରି ପକା।
ଯୋଉଟା ଶୀଘ୍ର ଶୀଘ୍ର ହେଇପାରିବ ସେ ସେଇଟା କରିବ। ଭାତ, ଡାଲି, ଆଳୁ ଭର୍ତ୍ତା, ଡାଲମା, ଖଟା ଖିରି ଏଗୁଡ଼ା ପାରିବ।
ଭଲ ଲାଗୁଛି।
ପୁରା ଗଙ୍ଗା।
କ୍ଲେର କେତେ ଗୁଡାକ କାମ ହେଇଗଲାଣି ନା କଣ? ଆଁ, କ୍ଲେ କାମ କେତେ ହେଇଗଲାଣି?
ଖାଇବା।
କଣ କହୁଛୁ?
ଚପ୍ ସାଙ୍ଗରେ କଷାଟା ପୁରା ବଢିଆ ଟେଷ୍ଟ।
ଚପ୍ କଷା ନା? ମୋର ତ ଆଉ ଯିବାକୁ ଇଚ୍ଛା ହଉନି।
ମାଛ ଯୋଉ ଧରନ୍ତି ଏମିତିଆ ନୁହଁ କି, ଅଟା ଗୁଳା କରିକି ଯୋଉ।
ମୂଷାକୁ ମାରିଦବ।
ମୂଷା ଔଷଧ।
ହଁ, ମୂଷା ଔଷଧ। ଫେମି ବଡ ତ କାଇଁ ଆଉ ଆସୁନି? କାହିଁକି ଛୁରୀ ଫୁରୀ ଧରି, ଏ, ଛୁରୀ କଣ ଧରିକି ଏମିତି?
ବେଶୀ ଛୋଟ କରିବୁ।
ଇଶା କହୁଛି, ଇଶା ଟିକେ ତୋ ମାମା ପାଖରେ ଠିଆ ହେଲୁ। ଇଶା ପରେ ମତେ ଡାଇଲଗ ମାରିଦେଲା। ଇଶା ଠିଆ ହେଲୁ, ଠିଆ ହେଲୁ, ଠିଆ ହେଲୁ, ଠିଆ ହେଲୁ। ତ ଟାଣି ଆଣ, ଟାଣି ଆଣ ତାକୁ, ଟାଣି ଆଣ। ମୁଁ ଦେଖାଉଛି। ଇଶା ତା ମାମାଠୁ ବଢିଗଲାଣି। ତା ମାମାକୁ କହୁଛି, ତୁ କଣ ମାମା ଏତେ ଛୋଟ ହେଇଗଲୁଣୁ ନୁହଁ?
ସିଏ ବଡ ହେଇଯାଉଛି ତା ମାମା।
ଇଶା 6 ଫୁଟ ଖଣ୍ଡେ ହେଇଗଲାଣି।
ହେଇଯିବ, ହେଇଯିବ।
ମାମା ତ ନଇଁକି ସିଧା ଠିଆ ହେଇଛି ନା, ମୁଁ ସିଧା ଠିଆ ହେଇଛି।
ସେଇଟା ଯୋଉ ଖାଉଥିଲୁ, ସେଇ ପ୍ଲେଟ ବିଛଳେଇ ନେଇ ଆସ।
କଣଟା?
ସେ ଲୋକଟା ଦେଇଗଲାନି।
ଚିଲି ମସରୁମ ହଉ, ଦେଖିବା କଣ କେମିତି ଇଶା ଆଜି ଚିଲି ମସରୁମ ତିଆରି କରୁଛି। ଆଜି ଖାଇକି ଟିକେ ଟେଷ୍ଟ କରିବି ଆଉ।
ଭିଡିଓ ସ୍କିପ୍ କରିବେନି, ଭିଡିଓ କଣ୍ଟିନ୍ୟୁ ଦେଖିବେ। ଆମେ ରାତିରେ ଖାଉଛୁ।
ଇଏ।
ସାଙ୍ଗରେ କଣ ରୁଟି ନା?
ମୁଁ କେମିତି ଜାଣିଛି ସେ କଣ କରିବ?
ମୁଁ ପଠେଇବି, ସେ ମତେ 4000 ରଖିଦେଇଛି।
ସିଏ କଣ
କେତେ ଟଙ୍କା ଗାଡ଼ି ନବ ମୁଁ ମନେ ନାହିଁ।
ସେ ଚିଲି ମସରୁମ କରି ଛାଡ଼ିଦେବ।
ତୁ ଛୁରୀରେ ଛଡେଇ ପାରିବୁନି।
ଆଉ କାହାକୁ ପଠେଇ ଦେଇଛି ଆମ ଅଫିସ।
ଖାଇବା ଚାଲିଛି। ଇଶା ଆମର ତିଆରି କରୁଛି ମସରୁମ।
ବଢିଆ ହେଇଛି, ଟେଷ୍ଟ ମସ୍ତ ପୁରା।
ମୁଁ ପୁରା ଥାଳି ଚାଟି ଚାଟି ଖାଉଛି।
ହଁ, ଇଏ ପୁଣି ଆମର କହୁଥିଲେ ମୁଁ
ଇଏ ପାଣ୍ଡା ପାଣ୍ଡି ଖାଇକି 8 ପଟ ରୁଟି ଖାଇଲା। କହିଲା, ମୋ ଝିଅ କରୁଛି ମାନେ ମୁଁ ଆଜି କିଲେ ଅଟାର ରୁଟି ଖାଇବି।
ଦିପଟ ଖାଇଛି।
ଦି ପଟ କଣ? ସେ ଯୋଉ ଦି ପଟ ଖାଇଯିବା, ସେଇଟା ହୋଟେଲର ଚାରିପଟ, ଚାରି ଚାରି ଆଠ ପଟ, ମୁଁ ସେଇ ହିସାବରେ କହିଲି। ଇଶା କିନ୍ତୁ ବାଗିଆ ରୋଷେଇ ନା, ଇଶା ବାଗିଆ ରୋଷେଇ କରୁଛି ନା, ମାନେ ଖାଇ ପିଇକି ମାନେ
ସବୁ ଜାଣିଛି, ରୋଷେଇବାସ ଭଲ ମନ୍ଦ ସେ ସବୁ।
ସବୁ ଜାଣିଛି ନା।
ଚିକେନ କଷା ଆଉ ପନିର ସିଏ ସବୁ କରେ।
ସବୁ ଇଶା ସବୁ ଜାଣିଛି। ଆଇଁଷ ଛାଡି ସାଧା କମା, ସାଧା ଉପରେ କଣ ଜାଣିଛୁ ଇଶା? ସାଧା ଉପରେ ଆଉ କଣ ଜାଣିଛୁ? ଆ? କଣ ପୋଟଳ କୁର୍ମା ଜାଣିଛୁ?
ନା, ସିଏ ସବୁ ଜାଣି, ପନିର, ମସରୁମ ଏଇଗୁଡା।
ପରିବା ଉପରେ କିଛି ଜାଣିନୁ?
ପନିର, ମସରୁମ, ମ୍ୟାଗି, ପାସ୍ତା ସବୁ ଜାଣିଛି।
ଯୋଉଗୁଡାକ ଶୀଘ୍ର ଶୀଘ୍ର ଫାଷ୍ଟ ଖାଇ ଖାଇ ଫାଷ୍ଟ ପଳେଇବ ସେ
ସେ ଫାଷ୍ଟ ଫୁଡ ଟା ସେ କରେ ଭଲ।
ଫାଷ୍ଟ ଫୁଡ ନା ନାଇଁ, କିନ୍ତୁ ଖାଇବାଟା ପୁରା ଭଲ ଲାଗୁନି। ଆଚ୍ଛା, ଟେଷ୍ଟ କରୁଛି। ଏତେ ଛୋଟ ବୟସରୁ ମାନେ ଏମିତି ଖାଇବା, ଗୋଟେ ରେଷ୍ଟୁରାଣ୍ଟ ଖୋଲିବା ଇଶା ନାଁରେ।
ଆମର ପୁଣି ମନା କରିଥିଲେ ମୁଁ ଖାଇବିନି, ତାକୁ ଜବରଦସ୍ତ ଉଠେଇକି ଗୋଟାଏ ଦିଆହେଲା, ପୁଣି କହୁଛନ୍ତି ଆଉ ଫାଳେ ଦେଲେ।
ଖାଇବିନି। ଫାଳେ ଆଉ ଫାଳେ, ଦେଢ ଫାଳେ ହେଇଗଲା, ଦେଢ ପଟ। ଇଚ୍ଛା ଆଜି ରୋଷେଇ କରିଥାଉ, ଆମେ ଖାଉଥାଉ।
କାଲି ଆଉ ଗୋଟେ କଣ ହେଇଯାଉ।
କାଲି ଆଉ ଗୋଟେ କଣ ହେଇଯାଉ।
କାଲି ବୁଲିବାକୁ ନେଲେ ଆଉ।
କହିବା ମୁଁ କାଲି କଣ
ବୁଲିବାକୁ
ବୁଲିବାକୁ ନେଲେ ଆଉ ଗୋଟା କଣ କରିବି।
ନାଇଁ, ଥାଉ, ଆଉ ଖାଇବିନି, ମୁଁ ପଳେଇବି। ଆଉ ବୁଲିବାକୁ ନେଲେ ଆଉ ଗୋଟେ କଣ କରିବା।